ନୀଳଗିରିରେ ପଶିଲେ ଝାଡ଼ଖଣ୍ଡୀ ହାତୀ। ବାଲେଶ୍ୱର ଜିଲ୍ଲା ନୀଳଗିରିକୁ ପ୍ରବେଶ କରିଛନ୍ତି 27 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ବୁଲୁଥିବା ବେଳେ ନଡ଼ପୁର ଜଙ୍ଗଲ ପାର ହୋଇ ନୀଳଗିରିକୁ ଆସିଛନ୍ତି। ପ୍ରତିବର୍ଷ ହାତୀପଲ ନୀଳଗିରିକୁ ଆସି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏବେ ଧାନ ଅମଳ ଚାଲିଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଚାଷୀ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ନୀଳଗିରିରୁ ଆମ ରିପୋର୍ଟର ଜଗନ୍ନାଥ ଦାସ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ବର୍ତ୍ତମାନ ଇଏ ଯେଉଁ 27 ଟିକିଆ ଝାଡ଼ଖଣ୍ଡୀ ହାତୀପଲ, ଏମାନଙ୍କ ଗତିବିଧି ଉପରେ ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି, କ'ଣ ଅଧିକ ଅପଡେଟ୍ ମିଳିପାରୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଆମେ ଯଦି କହିପାରିବା ଯେଉଁ ଏ ଗତକାଲି ଯେଉଁ କହିପାରିବା ଯେଉଁ ବାଲେଶ୍ୱର ଆଉ ସୀମାନ୍ତ ଯେଉଁ ଅଞ୍ଚଳରେ ରହିଥିଲେ ହାତୀମାନେ ଘୁରି ବୁଲୁଥିଲେ ଏବଂ ଆଜି ଯଦି କହିପାରିବା ବିଳମ୍ବିତ ରାତିରେ କାଲି ଯେଉଁ ଭୋର 4ଟା ସମୟରେ ନୀଳଗିରିର ସଂରକ୍ଷିତ ଯେଉଁ ଗୋପାଳପୁର ଜଙ୍ଗଲରେ ଆସି ପହଞ୍ଚନ୍ତି। ତେବେ ଏ ନେଇ କୋଉଠି ନା କୋଉଠି ଯେ 27 ହାତୀ ପଲ ଦେଖି ଯେଉଁ ସ୍ଥାନୀୟ ଲୋକମାନେ ପୁରା ଭୟଭୀତ ଅଛନ୍ତି। କାହିଁକି ନା ଏଇଥିପାଇଁ ଆମେ ଭୟଭୀତ କଥା କହୁଛୁ, କାରଣ ଗତ ବର୍ଷ ଦେଖିବା କଥା ତେବେ ହାତୀମାନେ ଯେଉଁ ରାତି ହେଲେ ଜଙ୍ଗଲକୁ ଯାଉଛନ୍ତି ଏବଂ ଦିନ ଆମର ରାତି ଦିନ ହେଲେ ଗାଁ ମୁହାଁ ହେଉଛନ୍ତି ଏବଂ ରାତି ହେଲେ ଜଙ୍ଗଲ ଯାଉଛନ୍ତି। ତେବେ ଏନେଇ କୋଉଠି ନା କୋଉଠି ଯେଉଁ ବିଭିନ୍ନ ଧନ ଜୀବନ ମଧ୍ୟ ହାତୀମାନେ ନଷ୍ଟ କରୁଥିବାର ମଧ୍ୟ ଛବି ନଜର ଆସିଛି। ଏବଂ ଗତକାଲି ଯେଉଁ ଆସିଛନ୍ତି ଯେଉଁ ହାତୀପଲ ଯେ ନଡ଼ପୁର ଜଙ୍ଗଲ ଦେଇ ଆସୁଛନ୍ତି ସନ ନଦୀ ପାର ହୋଇ ଏବଂ ଯେଉଁପରି ଆସୁଛନ୍ତି, ବର୍ତ୍ତମାନ ହେଉଛି ଧାନ ଅମଳର ସମୟ। ସେଇ ଧାନ ଅମଳର ସମୟରେ ବର୍ତ୍ତମାନ ଆସୁଛନ୍ତି ହାତୀମାନେ, ପୁରା ଧାନ କ୍ଷେତ ଦେଇ ପଶିକି ଆସୁଛନ୍ତି ଏବଂ ପୁରା ଦଳି ଚକଟି ପୁରା ଦେଇଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକ ଚାଷୀଙ୍କଠୁ ଆରମ୍ଭ କରି ଯେଉଁ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। କାହିଁକିନା ଆମେ ଏଇଥିପାଇଁ କହୁଛୁ ଭୟଭୀତ ଅଛନ୍ତି, ମାନେ ରାତି ହେଲେ ଯେଉଁ ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ହାତୀମାନେ ଆସିବା ଫଳରେ ବିଭିନ୍ନ ଧନ ଜୀବନ ନଷ୍ଟ ହୋଇଥାଏ। ତେବେ ସେଇଥିପାଇଁ କୋଉଠି ନା କୋଉଠି ଲୋକମାନେ ଭୟଭୀତ ଅଛନ୍ତି। ତେବେ ଏ ନେଇ କୋଉଠି ନା କୋଉଠି ଯେଉଁ ଭୋର 4ଟା ସମୟରେ ଯେଉଁ ପହଞ୍ଚୁଛନ୍ତି, ଏ ନେଇ ପୁରା ବନ ବିଭାଗ ପୁରା ତୀକ୍ଷ୍ଣ ନଜର ରଖିଛି ଦୀପ୍ତି।
ବିଲକୁଲ, ବନ ବିଭାଗ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ହାତୀମାନଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ସବୁଠୁ ବଡ଼ କଥା ହେଲା ଲୋକମାନଙ୍କୁ ବି ସଚେତନ କରାଯିବାର ଆବଶ୍ୟକତା ରହୁଛି ବନ ବିଭାଗ ତରଫରୁ, କାହିଁକିନା ଯେତେବେଳେ ହାତୀ ଗାଁ ମୁହାଁ ହେଉଛନ୍ତି ଅନେକ ବ୍ୟାପକ କ୍ଷୟକ୍ଷତି ଘଟିବାର ବି ସମ୍ଭାବନା ରହୁଛି, ଧନଜୀବନ ଯିବାର ମଧ୍ୟ ସମ୍ଭାବନା ରହୁଛି। ଏଥିପାଇଁ ଲୋକଙ୍କୁ ବ୍ୟକ୍ତିଗତ ସ୍ତରରେ ବି ସଚେତନ ରହିବାର ଆବଶ୍ୟକତା ରହୁଛି ଜଗନ୍ନାଥ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିପାରିବା ଏନେଇ କୋଉଠି ନା କୋଉଠି ଯେଉଁ ପୂର୍ବରୁ ମଧ୍ୟ ମାଇକ୍ ଯୋଗେ ପ୍ରଚାର କରାଯାଏ, ଯେହେତୁ ଆଜି ଏ ହାତୀ ପଲ ଆସି ପହଞ୍ଚନ୍ତି, ତେବେ ଏନେଇ ଆମେ ରେଞ୍ଜର ସାର୍ଙ୍କ ସାଙ୍ଗରେ କଥା ହେଉଥିଲୁ, ଆଲୋଚନା କରୁଥିଲୁ, ଯାହାକି ମାଇକ୍ ଯୋଗେ ମଧ୍ୟ ପ୍ରଚାର କରିବା ସହିତ ଏବଂ କିଭଳି ଭାବରେ ଧନ ଜୀବନ କାହାର ନଷ୍ଟ ନ ହେଉ ସେ ଦିଗରେ ମଧ୍ୟ ତୀକ୍ଷ୍ଣ ନଜର ରଖିବ। ଏବଂ ପୂର୍ବରୁ ଆପଣମାନେ ଦେଖିଥିବେ ଯେଉଁ ହାତୀ ଆସିଲେ ଯେଉଁ ଗାଁ ମୁହାଁ ହୋଇଥାନ୍ତି, କାହାର ଘର ଭାଙ୍ଗିବା ଏବଂ ଯେଉଁ ବର୍ତ୍ତମାନ ଅମଳ ଧାନ ଅମଳ ସମୟ ଧାନ ଅମଳରେ ପଶି ହାତୀ ଦଳି ଚକଟି ଯେଉଁ ଧାନ ଫସଲ ନଷ୍ଟ କରିବା, ତେବେ ଏ ନେଇ କୋଉଠି ନା କୋଉଠି ପୁରା ବନ ବିଭାଗ ପୁରା ସଜାଗ ରହିଛି ଏବଂ ହାତୀ ପଲଙ୍କ ଉପରେ ପୁରା ତୀକ୍ଷ୍ଣ ନଜର ରଖିଛି। ତେବେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହାତୀମାନେ ଗୋଟେ ପିକନିକ୍ କଲା ଭଳିଆ ପୁରା ଆସୁଛନ୍ତି। ତେବେ ଏ ନେଇ କୋଉଠି ନା କୋଉଠି ଯେଉଁ ସ୍ଥାନୀୟ ଲୋକମାନେ ପୁରା ଭୟଭୀତ ଥିବାବେଳେ ତେବେ ଏ ନେଇ ପୁରା ବନ ବିଭାଗ ପୁରା ସଜାଗ ରହିଛି ଦୀପ୍ତି।
ବିଲକୁଲ, ବନ ବିଭାଗ ପୁରା ସଜାଗ ରହିଛି ହାତୀଙ୍କ ଗତିବିଧି ଉପରେ, ଝାଡ଼ଖଣ୍ଡୀ ହାତୀଙ୍କ ଗତିବିଧି ଉପରେ ନଜର ମଧ୍ୟ ରଖିଛି। ଧନ୍ୟବାଦ ଆପଣଙ୍କୁ।